ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ମନ୍ଦିର ଭିଡ଼ିଓ ଦେଖେଇବି। ଝଙ୍କଡ଼ ବାସିନୀ ମା ଶାରଳା, ଶୂଦ୍ରମୁନି ଶାରଳା ଦାସଙ୍କ ନାମରେ ଏଇ ମନ୍ଦିରଟି ବିଖ୍ୟାତ।
ସହର ସହର।
ଚତୁଃପାର୍ଶ୍ୱ ବହୁତ ହିଁ ଭଲ ଥିଲା, ଟିକେ ଫାଙ୍କା ଥିଲା। ଆମେ ସେଠି କିଛି ସମୟ ବସିଲୁ, ପହଡ଼ ଫିଟିଲା, ଦର୍ଶନ କଲୁ। ଆଉ ଏଠି ଗୋଟେ ବୃକ୍ଷ ଅଛି, କଳ୍ପ ବୃକ୍ଷ। ଯାହା ମନସ୍କାମନା ମାନେ କରିକି ଗଛରେ ତମେ ଡୋରି ବାନ୍ଧିବ, ମନସ୍କାମନା ପୂରଣ ହୁଏ।
ଝୁଲନ୍ତି।
ହଁ, ତାକୁ ଆଉ କେହି ଚିହ୍ନିବେନି। କାଲି ମିସ୍ ପଚାରିବେ ଯେ ରହ, କେତେ ଯାଇ ନଗଉଛି, ମୁଣ୍ଡ ଥଣ୍ଡା ହେଇଯିବ ଏକଦମ।
ମନ୍ଦିର ପହଡ଼ ଫିଟିଲା, ସବୁ ଲୋକମାନେ ଯାଉଛନ୍ତି। ଆମେ ବି ଭଲସେରେ ଦର୍ଶନ କଲୁ। ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଯଦି ମା ଶାରଳାର ଡୋରି ଆଉ ଥରେ ଲାଗିବ, ନିଶ୍ଚୟ ମୁଁ ମାଆଙ୍କ ପାଖକୁ ଆସିବି। ଦେଖନ୍ତୁ, ତାପରେ ଏଇ ପଛପଟେ ଗୋଟେ ପୋଖରୀ ଅଛି। ଏଇଠି ସବୁ ହଂସମାନେ, ବତକମାନେ ଏଇଠି ବୁଲନ୍ତି। କିନ୍ତୁ ପୋଖରୀଟା ଅବିକା କାମ ହେଉଛି, ଅସନା ପାଣି ସବୁ ମାନେ ପରିଷ୍କାର ପାଣିକୁ ବାହାର କରାଯାଉଛି। ତାପରେ ପରିଷ୍କାର ପାଣି ଛଡ଼ା ହେବ ପୋଖରୀରେ। ତାପରେ ଲାଷ୍ଟକୁ ଆମେ ଖାଇଥିଲୁ ଆଇସ୍କ୍ରିମ୍। ପେଟଟା ଟିକେ ଗରମ ହେଇଯାଇଥିଲା, ଟିକେ ଥଣ୍ଡା ଥଣ୍ଡା କରିବାକୁ ଆମେ ଆଇସ୍କ୍ରିମ୍ ଖାଇଥିଲୁ। Thank you so much.